ଏ ଯେଉଁ ପିଲାମାନେ ଆସିଛନ୍ତି, ମାନେ ପିଲାମାନେ ନୁହନ୍ତି, ଏମାନେ ହେଉଛନ୍ତି କୋରାପୁଟ ଡିଷ୍ଟ୍ରିକ୍ଟର 8ଟି ବ୍ଲକରୁ ଆସିଥିବା ଏଗ୍ରିକଲଚର ଏଣ୍ଟରପ୍ରିନର ପ୍ରମୋସନ୍ ସ୍କିମ୍ର ଗୋଟେ ଗୋଟେ କ୍ୟାଣ୍ଡିଡେଟ୍। ସେମାନେ ସବୁ ଏଗ୍ରି ଏଣ୍ଟରପ୍ରିନର ହେବା ପାଇଁ ଯାଉଛନ୍ତି। ସେମାନେ ଓଡ଼ିଶା ସରକାରଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଆପିକଲ ଥ୍ରୁରେ 54 ଦିନ ଟ୍ରେନିଂ ନେଇଛନ୍ତି ବିଭିନ୍ନ ଟ୍ରେଡ଼୍ରେ, ନର୍ସରୀ ଆଉ ପୋଲଟ୍ରି ଏବଂ ସିଡ୍ ବେଡ୍, ତାପରେ ଆପଣଙ୍କର agri marketing, agri input marketing, ଏସବୁ ଟ୍ରେଡ଼୍ରେ ଟ୍ରେନିଂ ନେଇଛନ୍ତି। ଏ ଟ୍ରେନିଂ ନେଇସାରିଲା ପରେ ସରକାରଙ୍କ ତରଫରୁ ସେମାନଙ୍କୁ ଗୋଟେ ଗୋଟେ ଟ୍ୟାବ୍ ଦିଆହେଉଛି। ସେ ଟ୍ୟାବ୍ର ଅର୍ଥ ହେଲା ସେ ମନିଟରିଂ କରିବେ, ତାଙ୍କର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟକୁ ରେକର୍ଡ଼ କରିବେ, ଫ୍ୟୁଚର୍ ଗ୍ରୋଥ୍ ପାଇଁ ଏସବୁ ରେକର୍ଡ଼ିଂ ଏବଂ ତାଙ୍କ ଗ୍ରୋଥ୍ ପାଇଁ ଏ ଟ୍ୟାବ୍ଟା ତାଙ୍କୁ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ମାଗଣା ଦିଆହେଉଛି ଏବଂ ତା'ର ମନିଟରିଂ ଓଡ଼ିଶା ସରକାର ବି କରିବେ। ଏ ଟ୍ୟାବ୍ ତାଙ୍କ ଯେମିତି ମିସୟୁଜ୍ ନ କରିବେ, ଯେମିତି ଠିକ୍ରେ ୟୁଜ୍ କରିବେ, ତା ପାଇଁ ବ୍ୟବସ୍ଥା କରାହେଇଛି। ଆଚ୍ଛା, ଉଦ୍ୟୋଗୀ ହେଇସାରିଲା ପରେ ନାହିଁ, ଉଦ୍ୟୋଗୀ ହେବା ପୂର୍ବରୁ ଏସବୁ ଦିଆହେଲା। ଉଦ୍ୟୋଗୀ ହେଇସାରିଲା ପରେ ସେ ବିଭିନ୍ନ ସ୍କିମ୍ ହେଉଛି, ଓଡ଼ିଶା ସରକାରଙ୍କର ବିଭିନ୍ନ ସ୍କିମ୍ ହେଉଛି, ଲାଇକ୍ MKVY scheme ଅଛି, ଆପଣଙ୍କର ARD ପଶୁ ବିଭାଗର ସ୍କିମ୍ ଅଛି, ଫିସରୀ ସ୍କିମ୍ ଅଛି, ଏଗ୍ରିକଲଚରର ସ୍କିମ୍ ଅଛି। ସେମାନେ ଗୋଡାଉନ୍ କରିପାରିବେ, ସେମାନେ ନର୍ସରୀ କରିପାରିବେ, ସେମାନେ ଡେଇରୀ ଫାର୍ମ କରିପାରିବେ, ପୋଲଟ୍ରି କରିପାରିବେ, ଇସି ଫାର୍ମିଂ କରିପାରିବେ, ଯେଉଁଗୁଡ଼ା ସବୁ ବହୁତ ଲାଭଜନକ ଜିନିଷ, ସେଗୁଡ଼ା ସବୁ କରିପାରିବେ, ରୁରାଲ୍ ଗୋଡାଉନ୍ କରିପାରିବେ। ଏସବୁ କରିବା ଫଳରେ ଆପଣଙ୍କ ରୁରାଲ୍ ଇକୋନୋମିକ୍ସଟା ଡେଭଲପ୍ ହେବ ଏବଂ ତାଙ୍କ ନିଜର ବି ଭଲ ଡେଭଲପ୍ ହେବ। ସେମାନେ ଯେଉଁ କୃଷି ଶ୍ରମିକ ହିସାବରେ ଗୋଟେ ପରିଣତ ହେଇକି କଷ୍ଟ ପାଉଥିଲେ, ସେଇଥିରୁ କୃଷି ଶ୍ରମିକରୁ ସେମାନେ ଗୋଟେ କୃଷି ଉଦ୍ୟୋଗୀରେ ପରିଣତ ହେଇପାରିବେ। ଆଚ୍ଛା, ସେ ଯେଉଁ ବ୍ୟବସ୍ଥା କରାହେଇଛି ସେଟା ହେଉଛି ଇନକ୍ୟୁବେସନ୍ ପିରିୟଡ଼। ଏ ଟ୍ରେଡ୍ ସ୍ପେସିଫିକ୍ ପିରିୟଡ଼ ଟ୍ରେନିଂ ସରିଲା ପରେ ସେମାନଙ୍କୁ ଗୋଟେ ଏକ ବର୍ଷ ପର୍ଯ୍ୟନ୍ତ ମାସିକ 5,000 ଟଙ୍କା ଲେଖା ହିସାବରେ ଷ୍ଟାଇପେଣ୍ଡ ଦିଆହେବ। ବର୍ତ୍ତମାନ ଆରମ୍ଭ ହେଇନି, ଆରମ୍ଭ ହେବ। 42 ଜଣଙ୍କୁ ଏଠି ମିଳିବ। 42 ଜଣଙ୍କ ମୁଁ ଅଲରେଡ଼ି ଯାଇଛି ଆପିକଲ ତରଫରୁ। ମାସକୁ 5,000 ଲେଖା ୱାନ୍ ଇୟର୍ ସେମାନଙ୍କୁ ଇନକ୍ୟୁବେସନ୍ ଷ୍ଟାଇପେଣ୍ଡ ଦିଆଯିବ। ପିଲାମାନେ ହେଇଗଲାଣି 54 ଦିନ ଟ୍ରେନିଂ ପାଖାପାଖି ବର୍ଷେ ହେଇଗଲାଣି। ବର୍ଷର ଭିତରେ ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ତାଙ୍କ ହେଇଛି, SOS Khordha ଆଉ ଆପଣଙ୍କ ଇମେଜ୍ ଆଉ ଆପିକଲ ତରଫରୁ ବିଭିନ୍ନ ସେଣ୍ଟର ମାନଙ୍କ ତାଙ୍କୁ ଟ୍ରେନିଂ ଦିଆଯାଇଛି। ପାଖାପାଖି 54 ଦିନ ହେଇଗଲାଣି ଟ୍ରେନିଂ ନେବାର, ସେମାନେ 54 ଦିନ ଟ୍ରେନିଂ ନେଇଛନ୍ତି।
ମୋ ନାଁ ଚନ୍ଦ୍ରକଳା ନାୟକ। ମୋ ବ୍ଲକ ହେଉଛି ଦଶମନ୍ତପୁର, ମୋ ଡିଷ୍ଟ୍ରିକ୍ଟ ହେଉଛି କୋରାପୁଟ। ତ ମସରୁମ୍ ଟ୍ରେଡ୍ ନେଇଥିଲି। ତ ସେ ମସରୁମ୍ ଟ୍ରେଡ଼୍ରେ ନାଇକି ମୁଁ ଫାଷ୍ଟ ନାଇକି CIST ଥ୍ରୋରୁ ମୁଁ ପାଇଥିଲି କୃଷି ଉଦ୍ୟୋଗୀ ପାଇଁ। ତ କୃଷି ଉଦ୍ୟୋଗ ପାଇଁ ପାଇଥିଲି। ତ ଯେତେବେଳେ ଆମେ ଏକ୍ଜାମ୍ ଦେଇଥିଲୁ, ଏକ୍ଜାମ୍ରେ ଇଣ୍ଟରଭ୍ୟୁ ପାଇଁ ସିଲେକ୍ସନ୍ ହେଇଥିଲୁ। ଇଣ୍ଟରଭ୍ୟୁ ସିଲେକ୍ସନ୍ ହେଲା ପରେ ଆମେ 5,000 ଡିଡୁ କରିବା ପାଇଁ ଦେଇଥିଲୁ। ଡିଡୁ କରିବା ପାଇଁ ଦେଲା ପରେ ଆମ ଟ୍ରେନିଂ ପଡ଼ିଥିଲା ଖୋର୍ଦ୍ଧାରେ, ସେଠି 14 ଦିନ ପଡ଼ିଥିଲା। ଆହୁରି ଭୁବନେଶ୍ୱର ଡେରାସରେ ପଡ଼ିଥିଲା 24 ଦିନ। ଟୋଟାଲ୍ ଆମର 38 ଦିନ। ତ 38 ଦିନରେ ଆମେ ଯେଉଁ ଯେଉଁ ଜିନିଷ ଟ୍ରେଡ଼୍ରେ ମସରୁମ୍ରେ ନେଇଥିଲୁ, ସେ ଜିନିଷ ଆସିକିନା ଭିଲେଜ୍ରେ ସବୁ ଆମେ ମିଟିଂ ଫିଟିଂ କରି SHG ମାଆମାନଙ୍କୁ, ଫାର୍ମରମାନଙ୍କୁ ମିଟିଂ କରିକି ଆମେ ସେ ଛତୁ ଚାଷ କରେଇଥିଲୁ। ତ ଏବେ ଆମର 2000ଟା ବେଡ଼୍ ଆମେ ପକେଇଛୁ ଛତୁ। ତ 10ଟା SHG ମା, 7ଟା ଭିଲେଜ୍ରେ ଭଳିଆ ଆମେ କରିଛୁ। ତ ଏବେ ଅଳ୍ପ ଅଳ୍ପ ଟିକେ ବାହାରୁଛି, ଏବେ ବେଶୀ ବାହାରିବ ଆଭେଲେବୁଲ୍ ତ କରିଛୁ ଆଜ୍ଞା। ଟ୍ୟାବଲେଟ୍ ଫୋନ୍ର ୟୁଜ୍, ଯେତେବେଳେ ଆମେ ଖାତାରେ ଆମେ ଯେଉଁ ଡାଟା କଲେକ୍ସନ୍ କରିକି ଆମେ ଲେଖୁଥିଲୁ, ସେଇଟା ନାଇକି ଏବେ ଆମେ ଟ୍ୟାବଲେଟ୍ ଫୋନ୍ ଦ୍ୱାରା ଆମେ ୟୁଜ୍ କରିପାରିବୁ। ସେଥିପାଇଁ ଆମେ ନୂଆ ନୂଆ ଜିନିଷ ବି ଶିଖିପାରିବୁ, ଆମେ କରିପାରିବୁ।
ଆଜି ଯେଉଁ ଏପିକଲ ତରଫରୁ ଏଗ୍ରିକଲଚର ଏଣ୍ଟରପ୍ରିନରସିପ୍ ପ୍ରମୋସନ୍ ସ୍କିମ୍ରେ ଆମର କୋରାପୁଟ ଜିଲ୍ଲାର କିଛି ୟୁଥକୁ ନେଇକି ଟ୍ରେନିଂ ଦିଆଯାଇଛି। ବିଭିନ୍ନ ଆଗ୍ରୋ ଆଣ୍ଡ ଆଗ୍ରୋ ଆଲାଇଡ୍ ଆକ୍ଟିଭିଟିସ୍ରେ ତାଙ୍କୁ ସେମାନେ ଟ୍ରେନିଂ ପାଇଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେମାନେ ତାଙ୍କର ନିଜ ଅଞ୍ଚଳରେ ଆହୁରି 100-200 ଚାଷୀ ପରିବାରଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିକି ତାଙ୍କୁ ମଧ୍ୟ କେମିତି କିଭଳି ଭାବରେ ଆମେ ଚାଷ ସହିତ ଆଉ କ'ଣ କ'ଣ ଆକ୍ଟିଭିଟିଜ୍ ଆମେ କରିପାରିବା, ତାକୁ ନେଇକି ସେମାନେ ଯାହା ଶିଖିଲେ ସେଟା ଅନ୍ୟମାନଙ୍କୁ ଯାଇକି ସେ ଆହୁରି ଆଗାମୀ ଦିନରେ ଶିଖିବା ପାଇଁ ଗୋଟେ ଶିଖାଇବା ପାଇଁ ଗୋଟେ ସୁଯୋଗ ସେମାନେ ପାଉଛନ୍ତି। ଆଣ୍ଡ ଆଜି ଏ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଗୋଟେ ଆପ୍ରିସିଏସନ୍ ସାର୍ଟିଫିକେଟ୍ ସହିତ ଗୋଟେ ଆଣ୍ଡ୍ରଏଡ଼୍ ଟ୍ୟାବଲେଟ୍ ଦିଆହେଲା, ଯାହାଦ୍ୱାରା ସେମାନେ ଆହୁରି ନୂଆ ଜିନିଷ ସେମାନେ ଶିଖିପାରିବେ ଏବଂ ତାଙ୍କର ଯେଉଁ ବି ଅଣ୍ଟରପ୍ରିନରିଆଲ ଭେଞ୍ଚର ସେମାନେ କରିବାକୁ ଯାଉଛନ୍ତି, ସେଥିରେ ସେ ଟ୍ୟାବଲେଟ୍ ଦ୍ୱାରା ମଧ୍ୟ ତାଙ୍କର ବିଲିଂ ସିଷ୍ଟମରୁ ଆରମ୍ଭ କରିକି ଯଦି ଆଉ ନୂଆ କିଛି ଶିଖିବାକୁ ଚାହୁଁଛନ୍ତି, ଅନଲାଇନ୍ ମାଧ୍ୟମରେ ଶିଖିବା ପାଇଁ ମଧ୍ୟ ସେଇଟା ସହଯୋଗ କରିବ। ଆମର ଆଶା ଏବଂ ବିଶ୍ୱାସ, ଏ ଯେଉଁ ଇନିସିଏଟିଭ୍ ଏପିକଲ ତରଫରୁ, ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଆରମ୍ଭ ହେଇଛି, ଏଇଟା ଆଗାମୀ ଆସନ୍ତା ଦିନରେ ଆହୁରି ଅଧିକ ଅଧିକ ପିଲା ଏଥିରେ ଲାଭ ପାଇବେ ଏବଂ ଆମର କୋରାପୁଟ ଜିଲ୍ଲାରେ ଯାହା ବି agro climatic conditions, variety of agro climatic zones ଅଛି, ଆମେ ବିଭିନ୍ନ ପ୍ରକାର ଚାଷ ଆମେ କରିପାରୁଛୁ। ତାକୁ କେମିତି ଆହୁରି ଭ୍ୟାଲୁ ଏଡ଼ିସନ୍ କରିବା, କିଭଳି ଭାବରେ ତାକୁ ଭଲ ମାର୍କେଟିଂ କରିବା, ତାକୁ ନେଇକି ଆମେ ସମସ୍ତ କାମ କରିବୁ।
ବ୍ଲକରୁ ଆସିଥିବା ସମସ୍ତ କୃଷି ଉଦ୍ୟୋଗୀ ଭାଇ ଓ ଭଉଣୀମାନେ।
ସ୍ୱେଚ୍ଛାସେବୀ ସଂସ୍ଥାରୁ ଆସିଥିବା ସମସ୍ତ ଭାଇ ଓ ଭଉଣୀମାନେ। Thank you for your time. Now I will request ଆମର ସାଙ୍ଗ ସାମ୍ନାରେ
Director sir, respected director sir, Capital ତରଫରୁ, Government of Odisha Agriculture Department ତରଫରୁ ହେଇଛି। ସେମାନେ ଆକ୍ଟିଭିଟିସ୍ ପାଇଁ ସେଇ କ୍ରମରେ ଆମର ପ୍ରଥମେ ଡିଷ୍ଟ୍ରିବ୍ୟୁସନ୍ କାମ ଆରମ୍ଭ କରିବା। ମୁଁ ଅନୁରୋଧ କରିବି।
ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ସିନିୟର ଅଫିସିଆଲ୍ସ ଏବଂ ଖାସ କରିକି ଆମର ଆଗ୍ରିକଲଚର ବ୍ଲକ, ପ୍ରତି ଗ୍ରାମାଞ୍ଚଳରେ ଆମେ ତାଙ୍କୁ ଆମେ ସାକ୍ଷାତ କରୁଛୁ ଏବଂ ଏହାଦ୍ୱାରା ଆପଣମାନେ ଗୋଟେ ରୋଲ୍ ମଡେଲ ହିସାବରେ ଅନ୍ୟ ଲୋକଙ୍କୁ ମଧ୍ୟ ମୋଟିଭେଟ୍ କରିବା ପାଇଁ ଗୋଟେ ସୁଯୋଗ ପାଉଛନ୍ତି। ଆପଣଙ୍କର ନିଜ ଅଞ୍ଚଳ, ନିଜ ଗ୍ରାମାଞ୍ଚଳରେ ଯେତିକି ବି ଯୁବପିଢ଼ି ଅଛନ୍ତି, ସେମାନଙ୍କୁ ଜାଣିଥିବେ ମଧ୍ୟ ଏବେ ଗୋଟେ ନୂଆ ଏମିତି ଆପଣମାନେ ମଧ୍ୟ I think.
ଆସନ୍ତୁ CYSD। Rajat Kumar Chilo, Patangi. Anjana Anchal, Nandpur. Nandpur ଆମର ଚନ୍ଦନ ବିଷୋଇ, ଭଗବତୀ ମାଝୀ କହିପାରିବ।
ଏଠାରେ ଉପସ୍ଥିତ ଥିବା ମୋର ସମସ୍ତଙ୍କୁ ନମସ୍କାର। ମୋ ନାଁ ଚନ୍ଦ୍ରକଳା ନାୟକ। ମୋ ବ୍ଲକ ହେଉଛି ଦଶମନ୍ତପୁର, ଡିଷ୍ଟ୍ରିକ୍ଟ ହେଉଛି କୋରାପୁଟ। ମୁଁ ପ୍ରଥମେ CYST ଥ୍ରୋରୁ ମୁଁ ଜାଣିପାରିଥିଲି ଯେ ଉଦ୍ୟୋଗ ମିତ୍ର ଗୋଟେ ହେବା ପାଇଁ ଗୋଟେ ଏକ୍ଜାମ୍ ଦେଇ ହେବ ବୋଲିକି। ମୁଁ ସେଠି ଏକ୍ଜାମ୍ ଦେଇକି ତାପରେ ସେଇଠି ମୁଁ ଏକ୍ଜାମ୍ ଦେଇକିନା ତାପରେ ମୁଁ ସେଠି ସିଲେକ୍ଟ ହେଲା ପରେ ତାପରେ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।